ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ହିଁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ସପୁରୀରେ ତିଆରି ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ପ୍ରଣାଳୀରୁ ଗୋଟିଏ ସପୁରି ଖଟା ଆଣିଛି। ଭୋଜି ଭାତରେ ସପୁରି ଖଟା ଆମର ଭାରି ପ୍ରଚଳିତ। ତାହେଲେ ଚାଲନ୍ତୁ, ପ୍ରଥମେ ଏହା ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ ଦେଖାଯାଉଥିବା ବଟନରେ ଏବେ ହିଁ କ୍ଲିକ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ ଏବଂ ତିନୋଟି ଅପସନ୍ ପଚାରିବ। ସେଠି ଆପଣ ପ୍ରଥମ ଅପସନ୍ଟିକୁ କ୍ଲିକ୍ କରିଦେବେ। ସପୁରି ଖଟା ପାଇଁ ମୁଁ ଗୋଟିଏ ଗିନା ସପୁରି ନେଇଛି, ତାକୁ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି। 6ଟି ଖଜୁରିକି ନେଇଛି, ଅଧଘଣ୍ଟା ମିନିମମ୍ ଆପଣ ପାଣିରେ ବତୁରେଇ ଦେବେ। ଅଧା ଗିନା ଗୁଡ଼ ନେଇଛି ଏବଂ ପର୍ଜଣା ପାଇଁ ଗୋଟିଏ ଶୁଖା ଲଙ୍କା, 4 ପ୍ରକାରର ଫୁଟଣ, ଜିରା, ସୋରିଷ, ପାନମଧୁରୀ ଏବଂ ମେଥି, କିଛି ଭୃସଙ୍ଗ ପତ୍ର, ହେଙ୍ଗୁ ନେଇଛି ଏବଂ ସବା ଶେଷରେ ମୁଁ ଭଜା ଜିରା ଗୁଣ୍ଡ ପକାଇବି। ଏହାଛଡ଼ା ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍ ନେଇଛି ମୁଁ। କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ମୁଁ ପକାଇବି ବହଳ ହେବା ପାଇଁ ଝୋଳଟି, ଏବଂ ତେଲ ଆମକୁ ଦରକାର ପଡ଼ିବ। ଚାଲନ୍ତୁ ଏବେ ଖଟା ବନେଇବା। ସେଥିପାଇଁ ମୁଁ ଗୋଟେ କଢ଼େଇକୁ ଆଗରୁ ଗରମ କରିଦେଇଥିଲି। ଏବେ 2.5 ସ୍ପୁନ୍, ମାନେ 2 ସ୍ପୁନ୍ ଅଧା ମୁଁ ତେଲ ପକାଇଛି। ଆପଣ ଯେକୌଣସି ତେଲ ନେଇପାରିବେ। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ତାପରେ ହେଙ୍ଗୁ ପକାଇ ଦେଇ ଫୁଟେଇ ଦେଇଛି। ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଏବଂ 4 ପ୍ରକାର ଫୁଟଣ, ଜିରା, ସୋରିଷ, ମେଥି ଏବଂ ପାନମଧୁରୀକୁ ପକାଇ ଦେଇ ଫୁଟେଇ ଦେଇଛି। ତାପରେ ରଖିଥିବା ସପୁରି କଟା ପକାଇ ଟିକେ ଭାଜି ଦେଉଛି। ତାପରେ ଅଳ୍ପ ଲୁଣ ମୁଁ ପକାଇ ଦେଉଛି, ଅଧା ସ୍ପୁନ୍, ଯେଉଁଥିରେ କି ଆମର ସପୁରିଟି ଟିକେ ସିଝିଯିବ। ଏବଂ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ମଧ୍ୟ ପକାଇଦେଲି ଏବଂ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ସବୁଗୁଡ଼ାକ ମିଶାଇ ଦେଇ ଅଳ୍ପ ଟିକେ ଭାଜିଦେବି। ତାପରେ ଆଗରୁ ବତୁରେଇ ରଖିଥିବା ଖଜୁରିକି ମଧ୍ୟ ସେଥିରେ ପକାଇ ଦେଇ ସପୁରି ସହ ଭଲ ଭାବରେ ମୁଁ ଭାଜିଦେବି। ଏବେ ଅଳ୍ପ ଟିକେ ପାଣି ଦେଇ ମୁଁ ଘୋଡ଼େଇ ଦେଉଛି, ଯାହାଫଳରେ କି ସପୁରି ଏବଂ ଖଜୁରୀଟି ଭଲ ଭାବରେ ସିଝିଯିବ। ଯେତେବେଳେ ସପୁରି ଏବଂ ଖଜୁରୀଟି ଭଲ ଭାବରେ ସିଝିଯିବ, ସେତେବେଳେ ମୁଁ ରଖିଥିବା ଅଧା ଗିନା ଗୁଡ଼କୁ ପକାଇ ଦେଇ ଭଲ ଭାବରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବି। ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ମୁଁ ଘୋଡ଼େଇ ଦେଇ ଭଲ ଭାବରେ ପୁଣି ସବୁଗୁଡ଼ାକ ସିଝିବା ପାଇଁ ଦେବି। କିଛି ସମୟ ପରେ ମୁଁ ଘୋଡ଼ଣୀଟି କାଢ଼ି ଟିକେ ଦେଖିଦେଉଛି। ଦେଖନ୍ତୁ, ଆମର ସପୁରି ଏବଂ ଖଜୁରୀଟି ଭଲ ଭାବରେ ଗୁଡ଼ ସହ ମିଶି ସିଝି ଯାଇଛି। ଏବେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ। ମୁଁ ଏଠାରେ ଗୋଟିଏ ଗ୍ଲାସ୍ର ଅଧାରୁ ମଧ୍ୟ କମ୍ ଟିକେ ପାଣି ଦେଇଛି। ଏବେ ରଖିଥିବା କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେଇଛି ଏବଂ ପାଣି 2ରୁ 3 ସ୍ପୁନ୍ ସେଥିରେ ମିଶାଇ ଦେଇ ଏଇ ଖଟାରେ ମୁଁ ଢାଳିଦେବି, ଯାହାଫଳରେ କି ଆମର ଖଟାର ଝୋଳଟି ଟିକେ ବହଳିଆ ହେବ। ଆପଣ ଯେତେ ଅଧିକା କର୍ଣ୍ଣଫ୍ଲୋର୍ ମିଶାଇବେ, ସେତେ ଅଧିକା ସେ ବହଳ ହେବ। ତାପରେ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଇ ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ରଖିଥିବା ଭଜା ଜିରା ଗୁଣ୍ଡକୁ ପକାଇ ଦେଇ ଖଟାରେ ଭଲ ଭାବରେ ମିଶାଇ ଦେବା ଏବଂ ପୁଣି ଥରେ ଘୋଡ଼େଇ ଦେବା। 2 ମିନିଟ୍ ଖଣ୍ଡେ ଫୁଟିବା ପରେ ଆମେ ଘୋଡ଼ଣୀଟି କାଢ଼ି ଦେଖିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଖଟାଟି ତିଆରି ହେଇଗଲାଣି। ମୁଁ ତେଜପତ୍ର ପକାଇବା ସମୟରେ ସୁଟିଂ କରିବା ଭୁଲି ଯାଇଥିଲି, ତ ଆପଣ ନିଶ୍ଚିତ ପର୍ଜଣା ଟାଇମ୍ରେ ହିଁ ପକାଇବେ। ଦେଖନ୍ତୁ, ଆମର ସପୁରି ଖଜୁରୀ ଖଟା ରେଡ଼ି ହେଇଗଲାଣି ଖାଇବା ପାଇଁ। ଆପଣ ଭାତର ସାଇଡ଼୍ ଡିସେସ୍ ଭାବରେ ରଖିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.